ହ୍ୟାଲୋ ଫ୍ରେଣ୍ଡସ୍, ଅଣ୍ଡା ଆମ୍ଲେଟ୍ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏହାକୁ ପଖାଳ, ଗରମ ରୁଟି ସବୁଥିରେ ଖାଇପାରିବେ। ପ୍ରଥମେ ମୁଁ କିଛି ଅଣ୍ଡା ନେଇଯାଇଛି, ଯେମିତିକି 2ରୁ 3ଟି ଅଣ୍ଡା ଭାଙ୍ଗିକି ଏମିତି ନେଇଯାଇଛି। ଆପଣମାନେ ଏକାବେଳେ ଚାହିଁଲେ 5ଟି 6ଟି ଅଣ୍ଡା, ଯେତିକି ଆପଣମାନଙ୍କ ପସନ୍ଦ ସେତିକି ଅଣ୍ଡା ଆପଣମାନେ ନେଇପାରିବେ। ଏହାପରେ ଆବଶ୍ୟକ ଅନୁଯାୟୀ ଏଥିରେ ମୁଁ ପିଆଜ ପକାଇ ଦେଇଛି। ଏମିତି ଛୋଟ ଛୋଟ ପିସେସ୍ କରିକି କାଟିକି ରଖିଥିବା ପିଆଜ ପକାଇ ଦେଇଛି। ଏଥିସହିତ କିଛି ଟମାଟୋ ପକାଇ ନେଇଛି, ଆପଣମାନଙ୍କ ପସନ୍ଦ ଅନୁଯାୟୀ। ଯଦି କାହାକୁ ପସନ୍ଦ ନଥାଏ ଅଣ୍ଡାରେ ଟମାଟୋ ଖାଇବା ପାଇଁ, ସେମାନେ ଖାଲି ପିଆଜ ଆଉ କଞ୍ଚା ଲଙ୍କାକୁ ମଧ୍ୟ ନେଇପାରିବେ। ଏହାପରେ କିଛି ଗୋଲମରିଚର ଗୁଣ୍ଡ ପକାଇ ଦେଇଛି, ଯେଉଁଟାକି ଅଣ୍ଡା ଆମଲେଟ୍ରେ ବହୁତ ସୁନ୍ଦର ବାସ୍ନା କରାଇଥାଏ। ଏହାପରେ ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇ ନେବା। ଏହାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା। ଯେତେ ବଢ଼ିଆ ସେ ଏହାକୁ ଫେଣ୍ଟିବେ, ସେତେ ବଢ଼ିଆ ସେ ଅଣ୍ଡାଟା ଫୁଲିଲା ଫୁଲିଲା ଟାଇପ୍ର ହେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ତେଲକୁ ଗରମ କରିନେଇଥିଲି। ତେଲ ଟିକେ ଗରମ ହେଲା ପରେ ମୁଁ ଅଣ୍ଡାକୁ ପକାଇକି ଏହାକୁ ଆମଲେଟ୍ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଅଣ୍ଡା ଗୋଟେ ସାଇଡ଼୍ରୁ କେତେ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ଅନ୍ୟ ପାର୍ଶ୍ୱରୁ ସେମିତି ଭଲ ଭାବରେ ଟିକେ ଭାଜି ନେବା, ଯାହାଫଳରେ କି ଅଣ୍ଡା ଆମଲେଟ୍ ପୁରା ପରଫେକ୍ଟ ପ୍ରସ୍ତୁତ ହୋଇଯିବ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଉଭୟ ପାର୍ଶ୍ୱରୁ ଏହିପରି ଭାବରେ ଅଣ୍ଡା ଆମଲେଟ୍ ପ୍ରସ୍ତୁତ କଲା ପରେ ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ଆମଲେଟ୍। ଆପଣମାନଙ୍କୁ ଏଇ ଅଣ୍ଡା ଆମଲେଟ୍ର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ନରମ ହେଇଛି ଆଉ କେତେ ବଢ଼ିଆ ମଧ୍ୟ ପ୍ରସ୍ତୁତ ହୋଇଯାଇଛି ଆମର ଅଣ୍ଡା ଆମଲେଟ୍। ଏହାକୁ ଗରମ ଭାତ, ପଖାଳ, ରୁଟି ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି।